ବ୍ୟାପୁଛି ଡାଇରିଆ, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଡାଇରିଆ। ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଡାଇରିଆ ମୟୂରଭଞ୍ଜରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରତିଦିନ 20ରୁ 30 ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲ ଆସୁଛନ୍ତି। ଡାଇରିଆ ୱାର୍ଡରେ ସିଟ୍ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବାରୁ କିଛି ରୋଗୀଙ୍କୁ ଔଷଧ ଦିଆଯାଇ ଘରକୁ ପଠାଇ ଦିଆଯାଉଛି। ଏପର୍ଯ୍ୟନ୍ତ ରାଜ୍ୟରେ ଡାଇରିଆରେ 21 ଜଣଙ୍କ ମୃତ୍ୟୁ ହେଲାଣି। ଦୂଷିତ ପାନୀୟ ଜଳ ଯୋଗୁଁ ଡାଇରିଆ ବ୍ୟାପୁଥିବା ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛି। ସମସ୍ତ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ଟିମ୍। ପ୍ରତି 3 ଦିନରେ ଜଳ ଉତ୍ସର ବିଶୋଧନ କରାଯିବ। ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ମେଣ୍ଟେନ୍ ହେବ। ଆଜିଠାରୁ ଯାଜପୁର, କଟକ ଓ ଭଦ୍ରକକୁ ସେଣ୍ଟ୍ରାଲ ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗସ୍ତ କରିବ। ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ ହେବ। ଏହାର ଆବାହକ ରହିବେ ସିଡିଏମ୍ଓ। ଟିମ୍ରେ ସଦସ୍ୟ ରହିବେ ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗର ଅଧିକାରୀ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା ହେବ ଓ ପରଦିନ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯିବ। କଟକ ଏସ୍ସିବି ମେଡିକାଲକୁ ବାହାରୁ ରୋଗୀ ଆସୁଥିବାରୁ କଟକ ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଉଦଳା ରିପୋର୍ଟର ମାନସ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, ଉଦଳାରେ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି, ପ୍ରତିଦିନ 20ରୁ 30 ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲକୁ ଆସୁଛନ୍ତି, ତ କିଭଳି ଭାବରେ ପୁରା ବ୍ୟବସ୍ଥା ରହୁଛି ସେମାନଙ୍କ ଚିକିତ୍ସା ପାଇଁ, କେମିତି ରହିଛି ସ୍ଥିତି ମାନସ?
ଦେଖନ୍ତୁ ସୁନିଶ୍ଚିତ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଯାଜପୁର ଗୋଟେ ଥିଲା ଡାଇରିଆର ହଟସ୍ପଟ, ଏବେ ଉଦଳା କହିପାରିବା ଆମେ ଯେ ପାଖାପାଖି ଆପଣଙ୍କର 25ରୁ 30 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଗୋଟିଏ ଗାଁର ଆମେ କହିପାରିବା, ଗୋଟିଏ କେବଳ ଗାଁର ନୁହେଁ, ବିଭିନ୍ନ କପ୍ତିପଦା ବ୍ଲକ କୁହନ୍ତୁ, ଉଦଳା ବ୍ଲକ କୁହନ୍ତୁ, ବିଭିନ୍ନ ଗାଁରେ ଲୋକମାନେ ଆସି ଉଦଳା ମେଡିକାଲରେ ଚିକିତ୍ସା ହେଉଛନ୍ତି ଡାଇରିଆରେ। ଏବଂ କହିପାରିବା ଯେ ପାଖାପାଖି 2-3 ଦିନ ହେବ ସେମାନେ ମାନେ ପ୍ରଥମ 10 ଜଣ ଏବଂ ତାପରେ 5 ଜଣ, ଏହିପରି ଭାବରେ ପ୍ରତ୍ୟେକ ଦିନ ଉଦଳା ହସ୍ପିଟାଲରେ ଆସିକି ଚିକିତ୍ସାଧୀନ ହେଉଛନ୍ତି ଏବଂ ପାଖାପାଖି ବର୍ତ୍ତମାନ 20ରୁ ଅଧିକ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ଡାକ୍ତର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ମେଡିସିନ ଦିଆଯାଉଛି। ଅପରପକ୍ଷରେ ଗତକାଲି ଆମେ ଯାହା ଖବର ପରିବେଷଣ କରୁଥିଲୁ ଯେ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ରୋଗୀମାନେ, ତାପରେ ପରେ RWSS ବିଭାଗର ଯନ୍ତ୍ରୀ ଆମକୁ ଯୋଗାଯୋଗ କରିଥିଲେ ଯେ କୋଉ ଜାଗାରେ ମାନେ ହେଇଛି ଡାଇରିଆ ହେଇଛି, ପାର୍ଟିକୁଲାର କୋଉ ଜାଗାରେ ଡାଇରିଆ ହେଇଛି ଆମକୁ ଯୋଗାଯୋଗ କରୁଥିଲେ, ପାଣିର ଅସୁବିଧା ରହିଛି ନା ନାହିଁ ଆମକୁ ପଚାରୁଥିଲେ। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ପାଣିର ନମୁନା ପ୍ରତ୍ୟେକ ଜାଗାରେ ଯାଞ୍ଚ କରିବାର ଅଛି, ପାଣି ଦୂଷିତ ହେଉଛି ନା ନାହିଁ ସେଟା ଯାଞ୍ଚ କରିବାର ଅଛି। ଏବଂ ବର୍ତ୍ତମାନ ଯେହେତୁ 21 ଜଣଙ୍କର ଜୀବନ ଗଲାଣି, ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଉଦଳାରେ ଯାହା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯାହା ପୂର୍ବରୁ ଆମେ ଦେଖୁଥିଲୁ ପାଣିର ସମସ୍ୟା, ଏଠି ଡ୍ରେନେଜର ମାନେ ଠିକ ଭାବରେ ବ୍ୟବସ୍ଥା ନାହିଁ ଏବଂ ଯେଉଁ କହିପାରିବେ ଯେଉଁ ପାଣିର ବ୍ୟବସ୍ଥା, ଯେଉଁ PHDର ଯେଉଁ ବ୍ୟବସ୍ଥା କରାହେଇଛି ପାଣିର ବ୍ୟବସ୍ଥା, ନିଶ୍ଚିତ ଭାବରେ ତାହା ପାଇପ୍ କେତେକ ଜାଗାରେ ଫାଟି ଯାଇଥିବା ଯୋଗୁଁ ପାଣିର ଦୂଷିତ ହେଉଥିବାର ବି ଅନୁମାନ କରାଯାଉଛି, ସମ୍ଭାବନା କରାଯାଉଛି, ଯାହାଦ୍ୱାରା କି ଡାଇରିଆ
ଯେମିତି କେନ୍ଦ୍ରୀୟ ଟିମ୍ ମଧ୍ୟ ରିପୋର୍ଟ ଦେଇଛି ମାନସ, ଦୂଷିତ ପାନୀୟ ଜଳ ଯୋଗୁଁ ଡାଇରିଆ ବ୍ୟାପୁଛି। ତେଣୁ କିଭଳି ଭାବରେ ସ୍ଥିତି ରହୁଛି ଉଦଳାରେ, କାରଣ ଏଠାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିଭଳି ବ୍ୟବସ୍ଥା ରହୁଛି ଚିକିତ୍ସା ପାଇଁ, କେମିତି ସ୍ଥିତି ବର୍ତ୍ତମାନ ରହିଛି, ଅଧିକ ସୂଚନା ପାଇଁ ମାନସ ପାଣି ଆମ ଉଦଳା ରିପୋର୍ଟର ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ।